ରଖାତା, ରଖାତା, ରଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଖାତା, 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 ରଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫଖାତର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ଡକ୍ଟର କିଶୋର ମହାନ୍ତି, ଡକ୍ଟର ନିରଞ୍ଜନ ସାହୁ, ନୃତ୍ୟଶିଳ୍ପୀ ତୃଷ୍ଣା ସେଠୀ ଏବଂ କେନ୍ଦ୍ରାବାଦକ ମୁରଲୀନାଥ। ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆସନ୍ତୁ ଦେଖିବା କୁନି ପ୍ରତିଭା ନୃତ୍ୟଶିଳ୍ପୀ ତୃଷ୍ଣା ସେଠୀଙ୍କ ନୃତ୍ୟ।
ଶାଳୁଆ ବଣର ରାଣୀ ବସିଛି ଟାଣି ଓଢ଼ଣୀ, ଶାଳୁଆ ବଣର ରାଣୀ ବସିଛି ଟାଣି ଓଢ଼ଣୀ, ଯିଏ ତ ଦେଖିପାରେନି ଭକତ ଆଖିରେ ପାଣି। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ, ଶାଳୁଆ ବଣର ରାଣୀ ବସିଛି ଟାଣି ଓଢ଼ଣୀ। ମା ନୁହେଁ ଆହା ସିଏ ଦୁଃଖୀର ଦୁଃଖରେ ରାହା ସିଏ, ସାହା ସିଏ ସଙ୍କଟ ବେଳରେ। ତାରିଣୀର ନାଁ ଶୁଣି ଅଟକେ ବରସା, ବିଶ୍ୱାସ ରଖିଲେ ହୁଏ ତାରିଣୀ ଭରସା। ସିଏ କୋଟି ଭକତର ମଣି, ଘଟଗାଁ ଠାକୁରାଣୀ, ପିଉଛି ନଡ଼ିଆ ପାଣି, ଦଉଛି ଅଭୟ ବାଣୀ। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ, ଶାଳୁଆ ବଣର ରାଣୀ ବସିଛି ଟାଣି ଓଢ଼ଣୀ।
ଠାକୁରାଣୀ ଜଗତେ ଗୋଟିଏ, ଭକ୍ତ ପାଇଁ ଯା ଆଖିରୁ ଲୁହ ଝରି ଯାଏ। ଶୁଣିଦେଲେ ମା ଡାକ ଉଭା ହୁଏ ଆସି, କାମନା ପୂରଣ କରେ, ଫଳ ଦିଏ ହସି। ଯିଏ ଭଗତ ପ୍ରେମେ ବାୟାଣୀ, ସାରା ଜଗତ ଯା ପାଖେ ଋଣୀ, ସିଏ ସଂସାର ପାଳିନୀ, ତାପରି କେହି ହେବେନି। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ। ଶାଳୁଆ ବଣର ରାଣୀ ବସିଛି ଟାଣି ଓଢ଼ଣୀ, ଶାଳୁଆ ବଣର ରାଣୀ ବସିଛି ଟାଣି ଓଢ଼ଣୀ, ଯିଏ ତ ଦେଖିପାରେନି ଭଗତ ଆଖିରେ ପାଣି। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ।
ହଜିଯାଉଛି ଆମ ଲୋକ ସାହିତ୍ୟ, ସଂସ୍କୃତି, ପରମ୍ପରା। ଆଉ ଶୁଭୁନି କେନ୍ଦେରା କି ଶୁଭୁନି ଚକୁଳିଆ ପଣ୍ଡାର ଡାକ। ହଜିଯାଉଥିବା ସେ ସଂସ୍କୃତିକୁ ପୁଣି ଥରେ ଫେରାଇ ଆଣିବାର ପ୍ରୟାସ ଜାରି ରଖିଛି ରଫ୍ ଖାତା। ତେବେ ଆସନ୍ତୁ, ରଫ୍ ଖାତାର ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଶୁଣିବା କେନ୍ଦେରା, କେନ୍ଦ୍ରା ବାଦକ ମୁରଲୀନାଥଙ୍କ ଠାରୁ।
ଏମିତି।
ତ ସେମିତି ହେଲେ ଅଲଗା।
ଚାଲିଛି, ଚାଲିଛି।
ବଲକ୍ଷ ରାଜା ଗୋବିନ୍ଦ ଚନ୍ଦ୍ରରେ ମହାରାଜା ଗୋବିନ୍ଦାଇ, ଯୋଗେ ଯୋଗେ ବୋଳା ହୋଇବୁ ଅମର, ଯମ ଭୟ ତୋତେ ନାହିଁ। ତୋର ଜନନୀ ଦୁର୍ଲଭ କୁହଇ, ଆତ୍ମା ବିନୁ ନାହିଁ ଧନ। ରଙ୍ଗ ପସରାରେ କି ଦେଖି ଭୁଲୁଛୁ, ଜ୍ଞାନେ ରଖ ଚୈତନ। ଚିତା ଚୈତନ ଦୃଢ଼ କର ମନ, ନ ଯିବୁ ତୁ ଯମପୁର। ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର।
ଥାଉ।
ଏତିକି।
କେବେ କଥାରେ ତ କେବେ କବିତାରେ ଯିଏ ଜିଣି ପାରନ୍ତି ସମସ୍ତଙ୍କ ମନ, ସେ ହେଉଛନ୍ତି ଡକ୍ଟର କିଶୋର ମହାନ୍ତି। ଆସନ୍ତୁ ଶୁଣିବା ତାଙ୍କ କବିତା।
ଆଜ୍ଞା ନମସ୍କାର। ମୁଁ ଡକ୍ଟର କିଶୋର ମହାନ୍ତି। ମୁଁ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ପ୍ରେମିକା। କବିତାରେ ଶବ୍ଦର ଅନୁପମ ଚିତ୍ରକଳା, କବିତାରେ ଶବ୍ଦର ଅନୁପମ ଚିତ୍ରକଳା ପ୍ରେମିକା। ଅବା ବିନ୍ଧାଣୀ ହାତରେ, ଅବା ବିନ୍ଧାଣୀ ହାତରେ ଗଢ଼ା ପ୍ରସ୍ତର ଦେହରେ ଆମ୍ରପଲି ପରି ପାଦରେ ଦୁଇ ହଳ ଘୁଙ୍ଗୁର, ହସ ତାର ବେଶ ଖୋଲା, ବେଶ ଖୋଲା, ମିଶିଛି କି ସତେ 64 ମସଲା, 64 ମସଲା। କେତେବେଳେ ଓଠ ଥର ଥର, କେତେବେଳେ ଓଠ ଥର ଥର ତାର, ଛାତି ଥରେ, ଛୁଇଁଦେଲେ ମଳୟ ବା, ଛୁଇଁଦେଲେ ମଳୟ ବା। କେତେବେଳେ ଶରତ ପାଛୁଡ଼ି ଦିଏ ତା ଦେହରେ ଫୁଲର ବାସ୍ନା, କେତେବେଳେ ବେଶ ଚୁପଚାପ, କେତେବେଳେ ଝରଣା ଆନମନା ଭୂଇଁରେ କାଟୁଥାଏ ଗାର, ନଦେଇ ଉତ୍ତର, ନଦେଇ ଉତ୍ତର। ଚିନିଚମ୍ପା ଆଙ୍ଗୁଳିକୁ ଗୁଡ଼େଇ ପଣତ କାନିରେ, ଚିନିଚମ୍ପା ଆଙ୍ଗୁଳିକୁ ଗୁଡ଼େଇ ପଣତ କାନିରେ ପୁଣି ଫିଟାଉଥାଏ ବାରବାର। ତିଳଚିହ୍ନ ତାର ଲାଲ ଜର ଜର, ତିଳଚିହ୍ନ ତାର ଲାଲ ଜର ଜର, ନିରୀହ ହରିଣୀ ଆଖିରେ, ନିରୀହ ହରିଣୀ ଆଖିରେ ତାର ଖେଳୁଥାଏ ସତେ ଅଶିଣର ମେଘ, ଅଶିଣର ମେଘ। ପ୍ରେମିକା ସେ, ପ୍ରେମିକା ସେ, ସୁଦ ପ୍ରେମିକା। ପ୍ରେମିକା ପଣରେ 100ରୁ 100 ତାର ଗୁଣ। ପ୍ରେମିକତା ଖୋଜୁଥାଏ ରୁଣୁଝୁଣୁ ତା ଆସିବାର ଶବ୍ଦ। ଲାଗିଯାଏ ଦୁଇଟି ଚାଉଳି କବାଟ, ପବନ ସାଥେ ଆପେ ଆପେ କିଏ ସେ କରଇ ଅଝଟ, ଡାକିଦିଏ ସେଇ ବାଟେ ଭଲ ପାଇବାର ସେଇ ଦ୍ୱାରବନ୍ଧରେ। ମୁହଁ ଗଳାଇଥାଏ ଜଳ କବାଟିରେ, ଦେଖିଦିଏ ଯେବେ ସିଏ ଦ୍ୱାରବନ୍ଧରେ ଦିହେଁ ମିଶିଗଲେ, ଲାଗେ ସତେ ଖୁବ୍ ଆପଣାର, ଖୁବ୍ ଆପଣାର, ଏକାନ୍ତ ନିଜର। ପ୍ରେମର ଈଶ୍ୱରୀଟିଏ ସେ, ପ୍ରେମର ଈଶ୍ୱରୀଟିଏ ସେ, ରୂପମୟୀ ପ୍ରେମମୟୀ ସେ ପ୍ରେମିକା ମାତର, ସେ ପ୍ରେମିକା ମାତର। ନମସ୍କାର।
ପରମବ୍ରହ୍ମଙ୍କ ସନ୍ଧାନରେ ଅବନ୍ତୀ କଟକର ନରେଶ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେବେ ସେ କ'ଣ ପାଇଲେ ପରମବ୍ରହ୍ମଙ୍କର ସନ୍ଧାନ? ଯଦି ପାଇଲେ, କେମିତି ପାଇଲେ? ସେସବୁ ନେଇ ଆସିଛନ୍ତି ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସବୁକିଛିର ମୂଳ ହେଉଛନ୍ତି ଜଗନ୍ନାଥ। ସବୁକିଛିର ବିଦ୍ୟା, ଶାସ୍ତ୍ର, ବ୍ରହ୍ମବିଦ୍ୟା, ପରାବିଦ୍ୟା, ଅପରାବିଦ୍ୟା, ସବୁ ବିଦ୍ୟାର ମୂଳ ହେଉଛନ୍ତି ଜଗନ୍ନାଥ। ଆମ ଜନ୍ମ ଓ ମୃତ୍ୟୁର କାରଣ ହେଉଛନ୍ତି ମଧ୍ୟ ଜଗନ୍ନାଥ। କେଉଁଠି ପ୍ରାରମ୍ଭ ଆଉ କେଉଁଠି ଶେଷ, ପ୍ରାରମ୍ଭ ଓ ଶେଷର, ଆଦି ଆଉ ଅନାଦିର ଏବଂ ଅନ୍ତର ଜୀବନ ପ୍ରବାହ ହେଉଛନ୍ତି ଜଗନ୍ନାଥ। କରୋନା ଆମକୁ ମାରିବ ନା, ତା ମୂଳରେ ଅଛନ୍ତି ଜଗନ୍ନାଥ। ମହାମାରୀ ଆସୁ, ଆମେ କ'ଣ ଜାଣିଛେ ଆମର ଆବିର୍ଭାବ ହେବ ବୋଲି? ଆମେ କ'ଣ ଜାଣିଛେ ଆମର ମୃତ୍ୟୁ ହେବ ବୋଲି? ଆମେ କ'ଣ ଜାଣିଛେ ମୋର 62 ବର୍ଷରେ ମୃତ୍ୟୁ ହେବ କି 70 ବର୍ଷରେ ମୃତ୍ୟୁ ହେବ? ହୁଏତ ଆପଣ ଭାବିନଥିବେ, ଆସନ୍ତାକାଲିରେ ବି ଆପଣ ମୃତ୍ୟୁ ହେଇପାରେ। ଜନ୍ମ ଆଉ ମୃତ୍ୟୁର କାରଣ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏ ଦିଗରେ ଆମେ ଚର୍ଚ୍ଚା କଲାବେଳେ କହିବା ଗୋଟିଏ କଥା ଯେ ଷ୍ଟୋରି ଇମେଜର ରଫ୍ ଖାତାର ନୂଆ ଫର୍ଦ୍ଦ ବିଚାର କରୁଥିଲା ବେଳେ ଆମେ ଦେଖିବା, ସଞ୍ଜ ନଇଲା ପରେ, ସଞ୍ଜ ନଇଲା ପରେ ଆମର ମନେ ପଡ଼େ, ସଞ୍ଜ ପୂର୍ବରୁ ଆମର ମନେ ପଡ଼େନି ଏବଂ ପ୍ରାରମ୍ଭ କାଳରେ ଆମର ମନେ ପଡ଼େନି। ଆମର ମନେ ପଡ଼େ ଗୋଟିଏ କଥା ସମ୍ପର୍କରେ, ତାହା ହେଉଛି ମୁଁ ଆସିଥିଲି କେଉଁଠୁ ଆଉ ଯାଉଛି କେଉଁଠିକି। କେତେବେଳେ ମନେ ପଡ଼େ? ସଞ୍ଜ ନଇଲା ପରେ ମନେ ପଡ଼େ। ଯେତେବେଳେ କିଶୋର ବୟସରେ ଉଦ୍ଦାମତା ଥିଲା, ଯେତେବେଳେ ତାରୁଣ୍ୟରେ ଉନ୍ମନା ମଣିଷ ହୋଇଥିଲା, ସେତେବେଳେ ମନେ ପଡ଼େନି। ତାର ସଞ୍ଜ ନଇଁ ଆସିବା ବେଳେ ମନେ ପଡ଼େ। କାରଣ ତାହା ହେଉଛି ବୈରାଗ୍ୟର, ତାହା ହେଉଛି ବ୍ରହ୍ମଚାରୀର ଜୀବନ। ଆମେ ଯେତେବେଳେ ଦେଖୁ ଆମ ଜୀବନ ସହିତ ସମ୍ପୃକ୍ତି ଗୋଟିଏ ଜୀବନର, ଆମେ ସ୍କୁଲ କକ୍ଷାରେ ଅଧ୍ୟୟନ କଲାବେଳେ, ଆମେ କଲେଜରେ ଅଧ୍ୟୟନ କଲାବେଳେ, ଆମେ ଅଧ୍ୟୟନ ସାରା ଜୀବନରେ ଯେତେ କଥା ଶିକ୍ଷକଙ୍କ ଠାରୁ, ଅଧ୍ୟାପକଙ୍କ ଠାରୁ, ପରିଜନଙ୍କ ଠାରୁ, ବିଦ୍ୱାନଙ୍କ ଠାରୁ ଶିଖିଛେ, ସବୁ କଥା ଗୋଟିଏ ଖାତାରେ ଲେଖିଛେ। ତାହା ପରିତ୍ୟକ୍ତ ପରି ମନେ ହେଉଥିଲେ ମଧ୍ୟ ସେଇ ଖାତାଟିର ନାଁ ହେଉଛି ରଫ୍ ଖାତା।
ଏ ଜୀବନଟା ଗୋଟେ ରଫ୍ ଖାତା। ଜୀବନରେ ଅନେକ ଘଟଣା ଘଟୁଛି। ଏ ଜୀବନରେ ଘଟୁଥିବା ସବୁ କଥା ଗୋଟିଏ ଖାତାରେ ଲେଖା ଅଛି। ସେ ଖାତାଟିର ନାଁ ହେଉଛି ରଫ୍ ଖାତା। ରଫ୍ ଖାତାରେ ଅଛି ପରାବିଦ୍ୟା, ଅପରାବିଦ୍ୟା। ରଫ୍ ଖାତାରେ ଅଛି ନାନାଦି କଥା, ସ୍ମରଣୀୟ କଥା। ଯେତେବେଳେ ବାଟରେ ଯାଉଥିଲା ବେଳେ ଜଣେ ଲୋକ ଆମକୁ କହିଲା, କିଛି ଗୋଟେ ସ୍ମରଣୀୟ କଥା କହିଲା, ସ୍ମରଣୀୟ କବିତାଟିଏ ପଢ଼ିଦେଲା, ସ୍ମରଣୀୟ ଗପଟିଏ ପଢ଼ିଦେଲା ଏବଂ ସ୍ମରଣୀୟ କଥାଟିକୁ ନେଇ ମନେ ରହିବ କି ନାହିଁ ଆମେ ଲେଖିଦେଲୁ ଗୋଟିଏ ଖାତାରେ। ସେ ଖାତାଟିର ନାଁ ହେଉଛି ରଫ୍ ଖାତା। ଆଜି ମନେ ପଡ଼ୁଛି ଉତ୍ତୀର୍ଣ୍ଣ ବୟସରେ, କାରଣ ଆମେ ଜାଣିନେ କେତେବେଳେ ଜନ୍ମ ହେବା, ଆମେ ଜାଣିନେ କେତେବେଳେ ଆମର ମୃତ୍ୟୁ ଘଟିବ। ଏଇ ଜନ୍ମ ମୃତ୍ୟୁର ଛନ୍ଦ ଭିତରେ, ଜନ୍ମ ମୃତ୍ୟୁର ଛନ୍ଦ ଭିତରେ ଆମେ ଯେତେବେଳେ ନଇଁ ଆସେ ଜୀବନର ସଞ୍ଜ, ସେ ସଞ୍ଜ ବେଳେ ଗୋଟିଏ ଲୋକ କଥା ମନେ ପଡ଼େ, ଯିଏ ଆମକୁ ଏଠିକି ପଠେଇଛି, ଯିଏ ଆମର ଜନ୍ମ ଇତିହାସର ଦଲିଲ ତିଆରି କରିଛି, ପାଞ୍ଜି ତିଆରି କରିଛି। ସେ ପାଞ୍ଜିକାରକୁ ମନେ ପଡ଼େ। ସେ ପାଞ୍ଜିକାର ହେଉଛି ଆମ ଜୀବନର ସର୍ବସ୍ୱ। ସେ ପାଞ୍ଜିକାରକୁ ସ୍ମରଣ କଲେ ଆମେ ଏ ଜୀବନକୁ ବୁଝିପାରିବା, ଆମେ ରଫ୍ ଖାତାକୁ ବୁଝିପାରିବା। ଆମ ଜୀବନର ଯେଉଁ ସରହଦ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସରହଦ, ସେ ସରହଦକୁ ବୁଝିପାରିବା। ଏ ସରହଦକୁ ଯଦି ନ ବୁଝିପାରିବା, 84 ଲକ୍ଷ ଯୋନିରେ ଜନ୍ମ କରିଥିବା ଏ ଜୀବ ପୁଣି ବାର ବାର ଜନ୍ମ ହେଉଥିବ, ବାର ବାର ମରଣ ହେଉଥିବ, ଇତରରୁ ଇତର ଜୀବ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ସେ ବୁଝିଯିବ ଯେ ରଫ୍ ଖାତା, ଏ ଜୀବନର ଫର୍ଦ୍ଦ କାହିଁକି ଆସିଥିଲା ଏବଂ ସଞ୍ଜ ନଇଲା ବେଳେ ତାକୁ ଟିକେ ମନେ ପକେଇବା ପାଇଁ ଯଦି ଇଚ୍ଛା ନ କଲା, ତାହେଲେ ବ୍ୟର୍ଥ ହେଇଯିବ ଜୀବନଟା। କେତେ ଦୁର୍ମୂଲ୍ୟ ଜୀବନ! ସେଇଥିପାଇଁ ଭଗବାନ ବାର ବାର ଚେତେଇଛନ୍ତି। କାରଣ ମନ ହେଉଛି, ମନର ବିଭିନ୍ନ ପ୍ରକାର ଅଛି। ସେ ମନ ପ୍ରକାରରେ କୁହାଯାଇଛି ମନ କୁମନ, ବିମନ, ସୁମନ ଆଉ ଅମନ। ଭଗବାନ କହିଛନ୍ତି, ମୋ କଥା ମନେ ପକେଇବୁ, ଆଉ କାହା କଥା ମନେ ପକା ନ ପକା, କିନ୍ତୁ ମନେ ପକେଇବୁ ଗୋଟିଏ ଲୋକର କଥା, ସେ ହେଉଛି ଯିଏ ତୋତେ ପଠେଇଛି। କସ୍ତ୍ୱମ୍, କିଏ ତୁମେ? କୋ ଅହମ୍, ମୁଁ କିଏ? ତୁମେ ଯିଏ ମୁଁ ସିଏ। ତେଣୁ ତୁମ ନାମ, ତୁମକୁ ସ୍ମରଣ କରିବା କେତେବେଳେ ମନେ ପଡ଼େ ନା ସଞ୍ଜ ନଇଲା ପରେ ବୈରାଗ୍ୟ ଆସେ। ବିଭିନ୍ନ ସମୟରେ ବୈରାଗ୍ୟ ଆସେ, ଯାହା ଲିପିବଦ୍ଧ ହେଇଛି ରଫ ଖାତାରେ। କିନ୍ତୁ ଗୋଟିଏ ବେଳେ ସ୍ମରିତ ହୁଏ ହୃଦୟ କନ୍ଦରରେ, ସେତେବେଳେ ଯେତେବେଳେ ସଞ୍ଜ ନଇଁ ଆସେ, ବୈରାଗ୍ୟ ଆସେ। ସେ ବୈରାଗ୍ୟ ହିଁ ହେଉଛି ସାର୍ଥକତା। କାରଣ ସେତିକି ବେଳେ ମନେ ପଡ଼େ, ମୋତେ ଯିଏ ପଠେଇଛି, ସେଇ ପଠେଇବା ବାଲା ଯିଏ ହେଉଛନ୍ତି ଆଦି କାରଣ, ଆଦିନାଥ, ଜୀବନର ଜଗନ୍ନାଥ। ସଞ୍ଜ ନଇଲା ପରେ ଆଜିର ଏତିକି ମନେ ପକେଇବା ପାଇଁ ଏ ସଞ୍ଜ ବେଳ ହେଉଛି ଜୀବନର ସର୍ବସ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ରଫ୍ ଖାତା ଆଗେଇ ଚାଲିଛି। ଏମିତି ଦେଖୁଥାନ୍ତୁ ଆମ ରଫ୍ ଖାତାକୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।